ଆମ ରାଜ୍ୟରେ କେନ୍ଦ୍ର ସରକାରଙ୍କର 1996 ମସିହାରେ ଗୋଟେ ଆଇନ ହେଇଥିଲା, ପେସା ଆକ୍ଟ। ତା ବଦଳରେ ଯେଉଁ ଆଦିବାସୀ ଅଞ୍ଚଳମାନଙ୍କରେ ଯେଉଁଠି ଲୋକଙ୍କୁ, ଆଦିବାସୀମାନଙ୍କୁ ତାଙ୍କର ବାସସ୍ଥାନକୁ ବା ସେମାନଙ୍କୁ ପଲ୍ଲୀ ସଭା, ଗ୍ରାମ ସଭା ନ କରି ନା କଳକାରଖାନା କରିପାରିବେ ନା କ'ଣ କରିବେ, ଇଏ ତ ଆଇନ ଅଛି। ଗୋଟେ ଓଡ଼ିଶାରେ ବର୍ତ୍ତମାନ 27 ବର୍ଷ ହେଲାଣି ରୁଲ୍ସ ହେଇପାରିଲାନି। ବିଧାନସଭାରେ ମଧ୍ୟ ଏଇ ବାବଦରେ ଆମେ ବହୁତ ଥର ଉତ୍ଥାପନ ବି କରିଛୁ। ସରକାର ଆସିଛନ୍ତି ବର୍ଷ ହେଲାଣି, ବର୍ଷର ପୂର୍ତ୍ତିର କ'ଣ ଆଦିବାସୀମାନେ ଭଳି ମାନେ ଆଦିବାସୀ ଏକୁ ଇଏ ସରକାର କ'ଣ ଦାଉ ସାଜୁଛନ୍ତି? ମୟୂରଭଞ୍ଜରେ ଏୟାର ଷ୍ଟ୍ରିପ୍ ହେବା ନାଁରେ ଆଦିବାସୀଙ୍କୁ ସେଠି ତାଙ୍କ ଜମିରୁ, ତାଙ୍କ ଘରରୁ ବେଦଖଲ କରିବେ, ଜବରଦସ୍ତ ସେମାନଙ୍କୁ ସେଠୁ ଉଚ୍ଛେଦ କରାଗଲା, ଭାଙ୍ଗି ଦିଆଗଲା। ତ ସହିତ ତାଙ୍କୁ ସେ 43 ପରିବାରକୁ ତାଙ୍କ ନାଁରେ ସଙ୍ଗୀନ ଦଫାରେ ତାଙ୍କୁ କେସ୍ କରାଯାଇଛି। ଆମର ଡିମାଣ୍ଡ ହେଉଛି, ଆମେ ବର୍ତ୍ତମାନ ଆପଣ ଆମ କଂଗ୍ରେସ, ଆମର ମୟୂରଭଞ୍ଜର ପଶ୍ଚିମ ମୟୂରଭଞ୍ଜର ଆମର ଜିଲ୍ଲା ସଭାପତି ମୁଁ ତାଙ୍କର ବର୍ତ୍ତମାନ ନେଇଥିଲି, ମୁଁ ଯାଇଥିଲି, ସେଠି ସାମିଲ ହେଇଥିଲି। ଆନ୍ଦୋଳନ ଧାରଣା ଚାଲିଛି। ଆମେ ଯାଇ ମେମୋରାଣ୍ଡମ୍ ଦେଲୁ ସବ୍ କଲେକ୍ଟର ଅଫିସରେ। ସବ୍ କଲେକ୍ଟର ଅଫିସକୁ କହିଲୁ, ଏଭଳି ଭାବରେ କେମିତି ଅନ୍ଧାକରଣ କଲେ, ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ହେଇନାହିଁ, ଏଭଳି ଭାବରେ ଉଚ୍ଛେଦ କରିବାର ଆପଣଙ୍କ ମନସା କ'ଣ? ଇଏ ଅଧିକାର ଆପଣଙ୍କୁ କିଏ ଦେଉଛି? ଅଧିକାର ତ ତାଙ୍କର ଅଛି।